Hello everyone, welcome back my YouTube channel. ଆଜିର ରେସିପି ହେଉଛି ପନିର ଆଳୁ ତରକାରୀ, ଯେଉଁଟାକି ପୁରା ଦେଶୀ ଷ୍ଟାଇଲରେ କରୁଛି। ତ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି ଆପଣଙ୍କୁ ପନିର ଆଳୁ ତରକାରୀ। ତ ମୁଁ ଏବେ ଗୋଟେ କଢ଼େଇ ନେଇଛି। କଢ଼େଇ ଏବେ ବହୁତ ଗରମ ହେଇସାରିଛି। ମୁଁ ତା ଦେହରେ ଏବେ ତେଲ ଦେଇଦେବି। ତେଲ ପରେ ମୁଁ ଏବେ ପନିର ଦେଇଦେବି। ପନିର ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଛି। ତ ଟିକେ ହାଲକା ରେଡ଼୍ ଫ୍ରାଏ ହେଲା ପରେ ଆପଣ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ମୋର ପନିର ସବୁ ଭଜା ହେଇଯାଇଛି। ଏବେ ମୁଁ ସେଇ ତେଲରେ ଆଳୁ ଫ୍ରାଏ କରିଦେବି। ଆଳୁଟାକୁ ଟିକେ କିଛି ସମୟ ଭାଜିଲା ପରେ ତାକୁ ମୁଁ ଆଳୁଟାକୁ ବି କାଢ଼ିଦେବି। ଏବେ ମସଲା ରେଡ଼ି କରିବା। ମସଲା ପାଇଁ ଗୋଟେ ଜାର୍ ନେଇଛି। ଗୋଟେ ଜାର୍ ପରେ ତା ଦେହରେ ମୁଁ ଏଠି ଗୋଟା ମସଲା କିଛି ନେଇଛି, ଯେଉଁଟାକି ମୁଁ ଧନିଆ ନେଇଛି, ତାପରେ କିଛି ଜିରା ନେଇଛି, ଡାଲଚିନି ଛୋଟଟେ ନେଇଛି, ଆଉ ଏଠି ଅଳେଇଚ ନେଇଛି ଗୁଜୁରାତି, ଆଉ ଏଠି ମୁଁ ନେଇଛି ଗୋଲମରିଚ 6ଟା ଖଣ୍ଡେ ନେଇଛି, 2ଟା ଲବଙ୍ଗ ନେଇଛି, ଆଉ ଶୁଖିଲା ଲଙ୍କା, ରସୁଣ ଆଉ ଅଦା, ତାକୁ ଟମାଟୋ ମିଶେଇକି ଗୋଟେ ପେଷ୍ଟ ବନେଇବି। ମୋର ଏଠି ମସଲା ପେଷ୍ଟ ହେଇଯାଇଛି। ତ କଢ଼େଇରୁ ମୁଁ ଏବେ ସେଇ ତେଲରେ ଗୋଟେ ତେଜପତ୍ର ଦେଇଦେବି, ଆଉ କାଟିକି ରଖିଥିଲି ଛୋଟ ଛୋଟ ପୁରା ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଭଲକି ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ମୁଁ ଭାଜିବି। ପିଆଜ ଭଜା ହେଇଯାଇଛି। ଏବେ ମୁଁ ତା ଦେହରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ପେଷ୍ଟଟା ଦେଇଦେବି। ପେଷ୍ଟ ଦେଲା ପରେ ଏବେ ମୁଁ ତା ଦେହରେ ଲୁଣ ଦେଇଦେବି। ଲୁଣ ସ୍ୱାଦ ଅନୁସାରେ ଦେବି, ଯେହେତୁ ମୁଁ ଆଳୁରେ ବି ଦେଇଥିଲି, ପନିରରେ ବି ପକାଇଥିଲି, ସେଥିପାଇଁ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି। ମସଲାରୁ ଟିକେ ତେଲ ଛାଡ଼ିଲା ପରେ ମୁଁ ତା ଦେହରେ ଆଡ଼୍ କରିବି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କିଛି ଗରମ ମସଲା। ଏଠି ତେଲ ଛାଡ଼ି ଯାଇଛି ମସଲାରେ। ଏବେ ମୁଁ ମସଲାରୁ ତେଲ ଛାଡ଼ିଲା ପରେ ଏଥିରେ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା। ଏଇଟା ଦେଶୀ ଷ୍ଟାଇଲରେ କରୁଛେ, ତ ଏଥିରେ ମୁଁ ବେଶୀ କିଛି ମସଲା ଦେଇନି, ଯେହେତୁ ମୁଁ ଯାହା ବାଟିଲା ସମୟରେ ହିଁ ଦେଇଦେଇଛି ଗୋଟା ମସଲା। ତା ଦେହରେ ମୁଁ ଟିକେ ହାଲକା ପାଣି ଦେଇ ଦେଇଥିଲି। ପାଣିଟା ଟିକେ ଫୁଟିଗଲା ପରେ ମୁଁ ତା ଦେହରେ ଏବେ ଆଡ଼୍ କରିଦେବି ଆଳୁ ଆଉ ପନିର, ଏକା ସାଙ୍ଗରେ ହିଁ ପକାଇଦେବି। ଆଳୁ ପନିରକୁ ଫୁଟିବା ପାଇଁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ଏଠି ମୋର ପନିର ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ତାର କଲର୍ଟା କେତେ ବଢ଼ିଆ ଆସିଛି। ମୁଁ 10 ମିନିଟ୍ ଫୁଟିଲା ପରେ ପୁରା ବନ୍ଦ କରିଦେଇଥିଲି। ଏଠି ମୁଁ ବାଢ଼ିକି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ଭିଡ଼ିଓଟି ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।